ପରିଚୟ ଦେଲେ।
ଗୋପୀନାଥ ମଲ୍ଲିକ, ସରପଞ୍ଚ, ବାରୋ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଇଛି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ?
ପଞ୍ଚାୟତସ୍ତରୀୟ ଯେଉଁ ସଚେତନ ଶିବିର ହେଇଛି କେନ୍ଦ୍ରାପଡ଼ା ବ୍ଲକ ତରୁ ବାରୋ ପଞ୍ଚାୟତରେ, ଆଜି ନବୀନ ବାବୁଙ୍କୁ ଯେଉଁ ବିକାଶ କରିଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ଗାଁରେ ଯେଉଁ ଦେଇଛନ୍ତି 50 ଲକ୍ଷ ଟଙ୍କା ଦେଇଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତର ବହୁତ ଉନ୍ନତି ହେଉଛି। ଯେଉଁ କାମ ନ ହେଇପାରିଲା ସେ କାମ ହେଉଛି। ଯେଉଁ ଠାକୁରାଣୀ କାମ କି ଠାକୁରଙ୍କ କାମ ହେଇପାରୁନଥିଲା ସେ କାମ ବି ହେଇଛି। କିନ୍ତୁ ଆମେ ବହୁତ ଖୁସି ଅଛୁ, ପଞ୍ଚାୟତବାସୀ ବହୁତରୁ ବହୁତ ଖୁସି ଅଛନ୍ତି।
ପଞ୍ଚାୟତରେ ଯେସବୁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ।
ବିକାଶ ଲୋକଲୋଚନ କରି ବିକାଶମୂଳକ ଯେଉଁ କାର୍ଯ୍ୟ ସବୁ ହେଇଛି ପଞ୍ଚାୟତର, ସେ ପଞ୍ଚାୟତର ଆମ ସ୍ୱତନ୍ତ୍ର ତାଙ୍କର ଗୋଟେ ବହି ଲିଫଲେଟ୍ ଦିଆହେଇଛି। ଲିଫଲେଟ୍ ମାଧ୍ୟମରେ ସବୁ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ ଜାଣୁଛନ୍ତି, ଲୋକମାନେ ସବୁ ମୁହୂର୍ତ୍ତରେ ଟିଭିରେ ବି ଜାଣୁଛନ୍ତି, ପେପର ଦେଖୁଛନ୍ତି, ପ୍ଲେସ୍ରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ସବୁ ମାନେ ଦେଖୁଛନ୍ତି ଲୋକମାନେ।
ପଞ୍ଚାୟତରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି?
ଆମ ପଞ୍ଚାୟତରେ ଏଠିର ଭଲ ବହୁତ ବଡ଼ ଜିନିଷ ହେଉଛି ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁ ପାର୍କ ଆଜି 100ରୁ ଉର୍ଦ୍ଧ୍ୱ ପରିବାର ସେଠି ପ୍ରତିପୋଷଣ କରିପାରିବେ।
ଆଉ କ'ଣ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି?
ବିକାଶ ଆମର 5T କାମ, 5Tର ହେଇଛି, ମତ୍ସ୍ୟର ବିକାଶ ହେଇଛି। ମହିଳା ମଣ୍ଡଳ ମାଆମାନଙ୍କୁ ବିନା ସୁଧରେ ଟଙ୍କା ଦେଉଛନ୍ତି।
ସୁକାନ୍ତ ନାୟକ, ଧୂମାନ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଯେଉଁ ଆମର ପଞ୍ଚାୟତ ସ୍ତରୀୟ ଧୂମାତ ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି, ଏହି ସଚେତନତା ଶିବିରରେ ଆମେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଯାହା କାର୍ଯ୍ୟକ୍ରମ ସବୁ ସରକାରଙ୍କ ତରଫରୁ କରାଯାଇଛି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ମଠ ମନ୍ଦିର ଏବଂ ପୋଖରୀ ପୁନରୁଦ୍ଧାର, ଏସବୁ ବିଭିନ୍ନ କାର୍ଯ୍ୟ କରାଯାଇଛି ଲୋକହିତ ପାଇଁ, ତାକୁ ମଧ୍ୟ ଆମେ ଅବଗତ କରାଇଛୁ ସବୁ ସମସ୍ତ ଲୋକମାନଙ୍କ ସମ୍ମୁଖରେ। ଆଉ ଯାହା ଆଗାମୀ ଦିନରେ ଯାହା କାର୍ଯ୍ୟ କରାଯିବ ତାହା ମଧ୍ୟ ପ୍ରକଳ୍ପ ଚୟନ କରି ଦିଆଯାଇଛି ସରକାରଙ୍କ ତରଫରୁ, ଖୁବ୍ ଶୀଘ୍ର ତାହା ତ୍ୱରାନ୍ୱିତ ହେବ, ଏହା ଆମେ ଆଶା ରଖୁଛୁ।
ଆଜ୍ଞା ନମସ୍କାର, ମୁଁ ଦେବକୀ ମଲ୍ଲିକ, ଧୂମାତ ପଞ୍ଚାୟତର ସମିତି ସଭ୍ୟା। ଆମର ଏ ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ ହେଉଛି ମୋ ଓଡ଼ିଶା ନବୀନ ଓଡ଼ିଶା, ଆମର ଆ ଦେହରେ ଯେଉଁ ସବୁ ସହଜ ସୁବିଧାରେ ଯେକୌଣସି କାର୍ଯ୍ୟାଳୟରେ ପାଇପାରୁଛନ୍ତି ଆମ ପଞ୍ଚାୟତବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ଆଣି ପହଞ୍ଚେଇଛନ୍ତି, ତା ଦେହରେ ଲାଭବାନ ହେଉଛନ୍ତି ଆମ ଜନସାଧାରଣ। ଲୋକଲୋଚନକୁ ଏଇଗୁଡ଼ା ସବୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମର ସୁବିଧା। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସୁବିଧା ରଖିଛନ୍ତି ଜନ୍ମରୁ ମରଣ ପର୍ଯ୍ୟନ୍ତ, ଆମର ମମତା ଯୋଜନା ହେଉ କିମ୍ବା ଆମ ରାସନ କାର୍ଡ଼ ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଆମର ଭତ୍ତା, ରାସନ, ସମସ୍ତେ ଆ ଦେହରେ ଲାଭଦାୟକ ହେଇପାରୁଛନ୍ତି। ଆମ ପଞ୍ଚାୟତ ପାଇଁ କେବଳ ଗର୍ବର କଥା ନୁହେଁ, ଆମ ଜିଲ୍ଲାର ଗର୍ବ, ଆମ ଓଡ଼ିଶାର ଗର୍ବ। ଆଉ ମୋ ଓଡ଼ିଶା ନବୀନ, ଏତିକି କହି।
ମୁଁ ଧୂମାତ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସେଠୀ। ଆଜି କାର୍ଯ୍ୟକ୍ରମ ଯେଉଁ ହେଉଛି ମୋ ଓଡ଼ିଶା ନବୀନ ଓଡ଼ିଶା, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗ କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ରାସନ କାର୍ଡ଼, ଭତ୍ତା, ଚାଉଳ, ଅନ୍ୟାନ୍ୟ ମାନେ ମହିଳା ମଣ୍ଡଳ ସବୁ, SSA group, ସେମାନଙ୍କୁ ସବୁ ସାହାଯ୍ୟ ସହଯୋଗ, ମାନେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ। ପଞ୍ଚାୟତ ଓଡ଼ିଶାରେ, ଆମ ଓଡ଼ିଶାରେ ଯେତିକ ସାହାଯ୍ୟ ସବୁ ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସଚିବ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶା, ଆମ ପଞ୍ଚାୟତରେ, ଧୂମାତ ପଞ୍ଚାୟତରେ କେବେ ବି ଏମିତି ଡେଭଲପମେଣ୍ଟ କାମ ହେଇନଥିଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢ଼େଇବାରୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଧନ୍ୟବାଦ ଦେଉଛୁ।
ସସ୍ମିତା ବଲାଇ, ସମିତି ସଭ୍ୟ, ବାରୋ ପଞ୍ଚାୟତ। ଆଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋକମାନଙ୍କ ପାଇଁ ଯେଉଁ ପ୍ରୋଗ୍ରାମ ହେଇଛି ଆଜି, ଏଇ ସ୍କୁଲ, ମନ୍ଦିର ଯେଉଁ କାମ ହୋଇଛି, ସବୁ ଲୋକମାନଙ୍କ ପାଇଁ ଉପକୃତ ହେଉଛନ୍ତି। ଆଗକୁ ବି ଉପକୃତ ହେବେ, ଆମର ଆଶା ହିଁ ଅଛି। ଆମ ମୁଖ୍ୟମନ୍ତ୍ରୀ ଆମକୁ ପ୍ରୋଗ୍ରାମ ଆଜି ହେଇଛି, ଏଇ ପ୍ରୋଗ୍ରାମଟି